ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ଲିପା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମୁଁ ଆଶା କରେ ଆପଣମାନେ ଭଲ ଥିବେ ଆଉ ଖୁସି ମଧ୍ୟ ଥିବେ। ମୋ ସାଙ୍ଗମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଚାଲନ୍ତୁ ଦେଖିବା ଆଜି ମୋର ଦିନମାନର କ'ଣ ସବୁ କାମ ଚାଲିଛି। ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବେ। ଖରା କେମିତି ହେଉଛି ଦେଖୁଥିବେ ସାଙ୍ଗମାନେ, ପ୍ରବଳ ଖରା ହେଉଛି, ଗରମ ପ୍ରବଳ ହେଉଛି। ତ ମୁଁ ଆଜି ମାଛ ଭାଜିଛି, ପଖାଳ ବି କରିଛି। ପଖାଳ ଭାତ ଆଉ ମାଛ ଭଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ମୋର ଆଜି ସବୁ କ'ଣ ସବୁ ଦିନମାନର କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି।
କ'ଣ ଚାଲିଛି? ମାଛ ଭଜା ହେଲାଣି?
ମାଛ ଭଜା ହେଇନି, ହବ।
ହୁଁ।
ଗାଧୁଆ ହେଇନି ମୋର।
ମାଛ ଭଜା ଚାଲିଛି।
ସେ ବିହନଟା ଗୋଳେଇ ଦେବି।
ଏଇଟା କ'ଣ? ଏଇଟା ବିହନ ବା? ଭାଜି ଦେ, ପଖାଳ ଖାଇଦେବା। ତୁ ଖାଇ ପଖାଳ?
ମୁଁ ହଁ ଖାଇବି, ତମେ ଖାଇକି ଯାଇସାର, ମୁଁ ତମକୁ କରି ଦେଇସାରେ। ତମର ଲେଟ୍ ହେଇଯାଉଛି, ହଉଛି ନା। ମାଛ ଏତେ ମୁଣ୍ଡା ମୁଣ୍ଡା ହେଇଛି, ଛୋଟ ଛୋଟ ପିସ୍ କଲଣି, ଏହା ସିଝିବ?
ହଁ ବା, ସିଝିବ। ନ ସିଝିଲେ ମୁଁ ତାକୁ କଞ୍ଚା ଖାଇଦେବି।
ଏତେ ଆଇଁଷ ପ୍ରିୟ ଦେଖିବ, ଝାଳରେ କିନ୍ତୁ ବୁଡ଼ିଗଲେ ପୁରା। ଏତେ ଆଇଁଷ ପ୍ରିୟ ଅଛନ୍ତି ମୋ ସ୍ୱାମୀ ତଳେ।
ଏ ମାଛ ମଞ୍ଜିଟା ଆଗ ଭାଜିଲା ବେଳେ ଟିକେ ଶୁଖିଲା ଲଙ୍କା ଟିକେ ପକେଇବୁ।
ଲଙ୍କା ପକେଇଲେ କ'ଣ ହବ?
ଶୁଖିଲା ଲଙ୍କା ପକେଇ ଭାଜିଲେ ସେଥିରେ ବଢ଼ିଆ ଲାଗିବ ଖାଇବାକୁ। ଆକ୍ଚୁଆଲି ଜିରା ବି ଟିକେ ପକେଇବା କଥା ସେଥିରେ। ଆଉ ଜିରା ଟିକେ ଆଉ ଶୁଖିଲା ଲଙ୍କା ପକେଇଲେ ବଢ଼ିଆ ଲାଗିବ ଖାଇବା ପାଇଁ।
ବୋଉଙ୍କ ରୋଷେଇ, ମାନେ ମୋ ଶାଶୁଙ୍କର ରୋଷେଇ ଏଇଟା ଶିଖିଛନ୍ତି ସେ, ବଢ଼ିଆ ରୋଷେଇ କରନ୍ତି ସେ ବୋଉ ଆମର। ମୁଁ ତାଙ୍କ କତିରୁ ତ ପ୍ରାୟ ରୋଷେଇ ସବୁ ଶିଖିଛି। ମୁଁ ଖାଲି ଭାତ, ଡାଲି, ଭଜାଟା ଶିଖିଥିଲି, ଆଉ ସବୁ ରୋଷେଇ ମୋ ଶାଶୁ ବାବା ଶିଖିଛି। ବଢ଼ିଆ ରୋଷେଇ କରନ୍ତି, ମଟନ୍ ତରକାରୀ ବହୁତ ସୁନ୍ଦର କରନ୍ତି।
ଚିକେନ୍?
ପୁରା ଆମ ଗାଁ ଫୁଟେଇବ, ସମସ୍ତେ କହନ୍ତି, ଗାଁ ଆସିବ।
ଚିକେନ୍ ତ ଖାଏ ନାହିଁ ବୋଉ ଆଉ ନା?
ବୋଉ ଚିକେନ୍ ଖାଆନ୍ତିନି, ତଥାପି କରନ୍ତି, କିନ୍ତୁ ବେସିକାଲି ମଟନ୍ ତରକାରୀଟା ବହୁତ ଭଲ କରନ୍ତି। ସବୁ ଜିନିଷ ବି ଭଲ କରନ୍ତି। ଡାଲମା ବଘାରିବେ କି ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ।
ଆଉ ତୋର କ'ଣ ଫେଭରାଇଟ୍ ଡିଶ୍ ବନେଇ ପାରିବୁ କହିଲୁ?
ମୁଁ କିଛି ବନେଇ ପାରେ ନାହିଁ। ମୋ ଶାଶୁଙ୍କ ଆଗରେ ମୁଁ ପୁରା ହାର ମାନିଯିବି ରୋଷେଇରେ। ସମସ୍ତେ ତ ମାନନ୍ତି ଆଉ ସମସ୍ତେ କହନ୍ତି, ମୋ ଖୁଡ଼ି ଶାଶୁ ହେରିକା, ମୋ ନଣନ୍ଦ ହେରିକା ସମସ୍ତେ କହନ୍ତି, ବୋଉ ଆମର ରୋଷେଇରେ ପୁରା ମାଷ୍ଟର।
ଆଉ ମୁଁ ରୋଷେଇ କଲେ କ'ଣ ଅଧିକା ପକାଏ?
ତେଲ। ତମ ରୋଷେଇରେ ତେଲ।
ଆଉ ତେଲ ନ ପକେଇଲେ କ'ଣ ଭଲ ଲାଗିବ?
ତେଲ ମୁଁ ଏମିତି ତେଲ ପକାଏ, ତମେ ଯେଉଁ ହିସାବରେ ତେଲ ପକାଅ, ତା ଖାଇଲେ କୋଲେଷ୍ଟ୍ରଲ ହିଁ ବଢ଼ିଯିବ ହେଲା। ରୋଷେଇ କିନ୍ତୁ ଭଲ ରୋଷେଇ କରନ୍ତି ମୋ ଶାଶୁ। କମ୍ ତେଲରେ ପୁରା ସ୍ୱାଦିଷ୍ଟ ରୋଷେଇ, ବଢ଼ିଆ ରୋଷେଇ କରନ୍ତି।
ସିଏ ପୁରୁଣା କାଳିଆ ଲୋକ ସେ।
ନାଇଁ, ସବୁ ଲୋକ କଣ ରୋଷେଇ କରିପାରିବେ? ପୁରୁଣା କାଳିଆ ଲୋକ ହେଲେ ବି ଆମ ବୋଉଙ୍କ ହାତ ପୁରା ମାନେ ବଢ଼ିଆ।
ଆମର ନୂଆ ଭର୍ଜନ ରୋଷେଇ ନା।
ଆଉ ଆମ ବାପାଙ୍କୁ ବି କେହି ରୋଷେଇ କରିକି ଦେଇପାରିବେନି ହେଲା। ବାପାଙ୍କୁ କେହି ରୋଷେଇ କରି ଦେଇପାରିବେନି, ମାନେ ମୋ ଶ୍ୱଶୁର ଥିଲେ, ସିଏ କେବଳ ବୋଉଙ୍କ ରୋଷେଇ ଛଡ଼ା ଆଉ ତା ରୋଷେଇ ତାଙ୍କର ପସନ୍ଦ ହୁଏ ନାହିଁ। ଆକ୍ଚୁଆଲି ବୋଉ ହିଁ ଭଲ ରୋଷେଇ କରନ୍ତି, କିନ୍ତୁ ବାପାଙ୍କ ଭଳିଆ ରୋଷେଇ କେହି, ଏଇ ଯେଉଁ ବୋଉଙ୍କ ଭଳିଆ ରୋଷେଇ କେହି କରିପାରିବେନି। ବାପା ତ ସବୁବେଳେ କହିବେ ବୋଉ ହିଁ ଭଲ ରୋଷେଇ କରନ୍ତି। ବୋଉ ଆକ୍ଚୁଆଲି ବି ଭଲ ରୋଷେଇ କରନ୍ତି।
ଭଜା ହେଇଗଲା, ପଖାଳ ରେଡି ହେଲା।
ବାହାରିଯିବ। ସିମ୍ କରିଦେଲ ଟିକେ।
ଏଇଟା ଭାଜିଲନି ମଞ୍ଜିଟା?
ଯାଅ ଭାଜୁଛି।
ଏଇଟା ମାଛ ରେଡି ହେଇଗଲା, ପଖାଳ ବି ରେଡି।
ଜିରା ଟିକେ, ଜିରା ଟିକେ ପକା ଆଗେ। ସେଇ। ଫୁଟିବ କିନ୍ତୁ ସିଏ, ଆଁ ମଞ୍ଜି ଗୁରା ଫୁଟିବ ଦେଖିକି। ପଖାଳ ରେଡ଼ି ହେଇଯାଇଛି। ବାବୁ ଶୋଇଛି, ତୁ କ'ଣ ମୋବାଇଲ ଟିପା ହେଉଛି? ପାଠ ପଢ଼ା ହବ ନାଇଁ କି? ହବଟି? ଆଁ ଖାଇନୁ? ଖାଇଦେ। ମାମା କ'ଣ କରୁଛି? ସେପଟ ଘର ଅଛି। ଅଳ୍ପ ଦିଅ। ପୁରା ସଜା ହେଇଗଲାଣି ପ୍ଲେଟ୍ ନା କ'ଣ? ତୁ ଖାଇବୁନି? ତୁ ଖାଇବୁ ନାହିଁ? ଯା। ଆଶା ନାହିଁ ତ। ପୁଅ ଆସୁନୁ, ଆସିଗଲାଣି ବା ଖାଦ୍ୟ। ପଖାଳ ଆସିଗଲାଣି, ପଖାଳ ମାଛ ଭଜା ରେଡ଼ି ହେଇଗଲାଣି, ଖାଇବା। ବଇଛୁ କ'ଣ ସେଠି?
ଖାଇବା ଏବେ ରେଡ଼ି। ଏଇଟା ହେଉଛି ମାଛ ବିହନ, ଆଉ ସେଇଟା ହେଉଛି ମାଛ, ଇଏ ପିଆଜ, କଞ୍ଚା ଲଙ୍କା, ଲୁଣ, ପଖାଳ।
ଏତେ କାହିଁ ଦେଲୁ? ଏତେ କ'ଣ ଖାଇପାରିବ ଆମେ?
ବାପ ପୁଅ ଦୁଇ ଜଣ ଖାଇବ, ଖାଇପାରିବ ନାହିଁ? ନା ନା, ଆସେ, ଆସୁନୁ, ବ। ସାଙ୍ଗମାନେ ଦେଖନ୍ତୁ, ଏଇଟା କି ପୋକ, ଆର ନାଁ କିଏ ଜାଣିଛ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଏ ଘରେ ଖାଲି ଟିକେ ଟିକେ ଯେମିତି ବାଲୁରି ବସା ଟାଇପ୍ର ଲାଗିଯାଉଛି। କି ପୋକ ଇଏ ମୁଁ ତ ଜାଣିପାରୁନି। ଆପଣମାନେ ଜାଣିଥିବେ ଯଦି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକେ ଟିକେ ପୋକ ନା?
ସେ ଗୋଟେ ବର୍ଷା କରୁଛନ୍ତି, ତାଙ୍କ ଘର ଭିତରୁ ବାହାରୁଛନ୍ତି, ଚାଲୁଛନ୍ତି।
କେମିତି ଚାଲିକି ପଳେଇ ଆସୁଛି ଛୋଟ ଛୋଟ ହେଇକିରି। ସାଙ୍ଗମାନେ, କେତେ ଜୋର ବର୍ଷା ପବନ ହେଉଛି ଯେ ମାନେ କହିପାରିବିନି।
ଏତେ ଜୋର ବର୍ଷା ହଉଛି। ଗଛ।
କାଳବୈଶାଖୀ ଜୋରସୋରିଆ ହେଉଛି।
ଇଏ ପୁଣି କଟକ ଗାଁରେ କେମିତି ହଉଥିବ କେଜାଣି?
ଗାଁରେ ଏଇ ଟାଇପ୍ର ହେଉଥିବ ଆଉ। କେତେ ଜୋର ବର୍ଷା, ମେଘ ପବନ ହେଉଛି।
ଏତେ ଜୋର ହଉଛି ନା, ସେ ଗଛ ନୂଆ ହେଇଗଲା ପୁରା।
ପାଣି ପଶିଗଲାଣି ଏପଟୁ ଛିଟକା ମାରିକି ପଦାରେ ପୁରା ଅନ୍ଧାର।
ମୁଁ ସେଇଥିପାଇଁ କହୁଥିଲି ଲୁଚା ପାଣି ପକେଇବା।
ଏତେ ଜୋର ବର୍ଷା ଢାଳି ଦେଇଛି, ଅନ୍ଧାର ପୁରା କିଛି
ମାନେ ମୁଁ ଛାଡ଼ିବି।
ଚଲି ହଉନି ଯେ